ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଲକି ଗାୟତ୍ରୀ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ମୋବାଇଲରେ କେମିତି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ପ୍ରଥମେ ତ ଆପଣଙ୍କ ପାଖରେ ଯେଉଁ ଫଟୋ ଅଛି, ଗ୍ୟାଲେରୀ ଖୋଲି ନିଅନ୍ତୁ। ଏଇଠି ଗ୍ୟାଲେରୀରେ ଦେଖନ୍ତୁ, ମୋ ପାଖରେ ବହୁତ ଗୁଡ଼ାଏ ଫଟୋ ଅଛି। ସେ ଫଟୋ ଭିତରୁ ମୁଁ ଗୋଟେ ଫଟୋ ଚୁଜ୍ କରୁଛି। ଏଇଟା ମୋ ପୁଅର ଫଟୋ। ମୁଁ ଏଇ ଫଟୋକୁ ଚୁଜ୍ କରୁଛି। ଏହାର ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିବା ଆଉ ଏଇ ଜାଗାରେ ଗୋଟେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆମେ ବସେଇବା। ସେଥିପାଇଁ ଆମକୁ ପ୍ରଥମେ ଗୁଗୁଲ୍ ଖୋଲିବା ପାଇଁ ପଡ଼ିବ। ଗୁଗୁଲରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବୋଲି ଟାଇପ୍ କରିଦେବେ। କୌଣସି ସଫ୍ଟୱେର୍ର ଆବଶ୍ୟକତା ନାହିଁ। କୌଣସି ପ୍ରକାର ସଫ୍ଟୱେର୍ ଆପଣ ମୋବାଇଲରେ ଇନଷ୍ଟଲ୍ କରିବା ଦରକାର ନାହିଁ। ଆପଣ ଆରାମସେ ଅନଲାଇନ୍ରେ ବି ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ସେଥିପାଇଁ କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ପଡ଼ିବ ନାହିଁ। ଫାଷ୍ଟ ଆସିଲା ଦେଖନ୍ତୁ, www.remove.bg। ଆପଣ ଏଇ ୱେବସାଇଟ୍କି ଯିବେ, କ୍ଲିକ୍ କରିବେ, ସେ ୱେବସାଇଟ୍ ଖୋଲିଗଲା। ଏଠି ବହୁତ ସାଧାରଣ ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ମାରିଲେ ସେ ଆପଣଙ୍କୁ ଫୋଲ୍ଡର ଦେଖାଇଦେଲା, କେଉଁ କେଉଁ ଫଟୋଟା ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ମୋ ପାଖରେ ଗୁଡ଼ାଏ ଫଟୋ ଅଛି। ମୁଁ ମୋ ପୁଅର ସେ ଫଟୋଟାକୁ ଚୁଜ୍ କଲି। ଏ ଫଟୋଟାକୁ ଚୁଜ୍ କଲି, ଡନ୍ କରିଦେଲି, ଓକେ। ବାସ୍, ଏବେ ଅପଲୋଡ଼ିଂ ଷ୍ଟାର୍ଟ ହେଉଛି। ଅପଲୋଡ଼ିଂ ହେଇଗଲା ପରେ ସେ ଅଟୋମେଟିକ୍ ଆପଣଙ୍କୁ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଗୋଟେ ଦେଇଦେବ। ତା ବ୍ୟାକଗ୍ରାଉଣ୍ଡଟାକୁ ପୁରା ରିମୁଭ୍ କରିଦେବ। ଆପଣ ଯେଉଁ ସଫ୍ଟୱେର୍ ଯଦି କରୁଛନ୍ତି, ସେଥିରେ କାଟିବା ପାଇଁ ପଡ଼ୁଛି ଆପଣଙ୍କୁ, ମାନେ ଇଏ ଲାଗୁଛି। ଏଥିରେ ଆପଣ ଆରାମସେ ଏ ଜିନିଷଟା କରିପାରିବେ। ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ସେ ଜିନିଷଟା ହେଇଯିବ। ଦେଖନ୍ତୁ, ପୁଅର ବ୍ୟାକଗ୍ରାଉଣ୍ଡ ଆଉ କିଛି ନାହିଁ। ଏବେ ଏଟାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିଦେଲେ ଡାଉନଲୋଡ଼ଟି ଆମର ସେଭ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ ଇମେଜ୍ ଡାଉନଲୋଡ଼୍ କରିବା। ଆମକୁ ଗୋଟେ ଗ୍ରୀନ୍ ଫିଲ୍ଡ, କାହିଁକିନା ସେ ଗୋଟେ ଫୁଟବଲ୍ ଧରି ବସିଛି। Green field background HD images। ୟା ଭିତରେ ଆମେ ଚୁଜ୍ କରିବା। ଇମେଜ୍ ଉପରକୁ ପଳେଇଲା, ବହୁତ ଗୁଡ଼ାଏ ଇମେଜ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଆମେ ଚୁଜ୍ କରିବା କେଉଁ ଇମେଜଟା ସୁଟ୍ କରିବ। ଆପଣଙ୍କୁ ଯେଉଁଟା ସୁଟ୍ ଲାଗିବ, ଆପଣ ସେଇ ଟାଇପ୍ର କରିବେ। ଆମେ ଚୁଜ୍ କରିବା କେଉଁ ଇମେଜଟା ସେ ଯେଉଁ ବସିଛି ସେ ଫଟୋଟାକୁ ସୁଟ୍ କରିବ। ସେଇ ଇମେଜଟାକୁ ଡାଉନଲୋଡ଼୍ କରିଦେବା। ତ ଯେକୌଣସି ଗୋଟେ ଇମେଜ୍ ନେବା କଥା ମୁଁ ନେଇଯାଉଛି, ଯେକୌଣସି ଗୋଟେ ଇମେଜ୍ ନେଇଯାଉଛି। ଏଇ ଇମେଜଟା ଧର ମୁଁ ନେଇଗଲି। ଇମେଜଟା ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଇମେଜ୍ ଆସିଲା, ଡାଉନଲୋଡ଼୍ କରିଦେବା। ବର୍ତ୍ତମାନ ୟାର କାମ ସରିଗଲା। ଏବେ ଆମେ ଯିବା ପିକ୍ସେଲ୍ ଆପ୍କୁ। ପିକ୍ସେଲ୍ ଲ୍ୟାବ୍ ବୋଲି ଗୋଟେ ଆପ୍ ଅଛି। ଏଇ ପିକ୍ସେଲ୍ ଲ୍ୟାବ୍ ଆପ୍ ଆପଣ ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋରରେ ପାଇଯିବେ। ସେଟାକୁ କ୍ଲିକ୍ କରିବେ, ସେମିତି ଇଣ୍ଟରଫେସ୍ ଆସିବ। ଏ ଇଣ୍ଟରଫେସ୍ରେ ଏଇଠି ଗୋଟେ ନ୍ୟୁ ଟେକ୍ସଟ ବୋଲି ଅଛି। ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ଡିଲିଟ୍ ମାରିଦେବେ, ଓକେ କରିଦେବେ, ପୁରା ବ୍ଲାଙ୍କ ସ୍କ୍ରିନ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଏଇ ପ୍ଲସ୍ ଚିହ୍ନ ଯେଉଁ ଉପରେ ଅଛି, ବାଁ ପଟ କୋଣରେ ପ୍ଲସ୍ ଚିହ୍ନ ମାରିବା। ଫ୍ରମ୍ ଗ୍ୟାଲେରୀ, ଆମେ ଯେଉଁ ଫଟୋଟାକୁ ଡାଉନଲୋଡ଼୍ କରିଥିଲେ, ଡାଉନଲୋଡ଼୍ ଭିତରକୁ ଗଲେ, ସେ ଫଟୋଟାକୁ ଆଣିଲେ। ସେ ଫଟୋଟା ରେସିଓ ଏତିକି ଅଛି, ସେ ଯାହା ଅଛି ପୁରା ଓକେ ଅଛି। ଆମେ ତ କେଉଁଠି କଟାକଟି କରିବାର ନାହିଁ, ସେଟାକୁ ଓକେ କରିଦେଲେ। ଏବେ ବର୍ତ୍ତମାନ କ'ଣ କରିବା? ଇମେଜ୍ ସାଇଜ୍ କରିଦେବା। ଇମେଜ୍ ସାଇଜ୍ଟାକୁ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ର କରିବା, ଯେଉଁଟା 120ର 720। ଏଭଳିଆ ହେଲେ ଆପଣଙ୍କ ଇଣ୍ଟରଫେସ୍ଟା ବି ଭଲ ଆସିବ। ଏଇ ଦେଖନ୍ତୁ, ପୁରା ସ୍କ୍ରିନ୍ଟାକୁ ଟାଣିକି ଆଣିକି ଯୋଡ଼ିଦେଲେ। ଇଏ ହେଇଗଲା ଆମର ବ୍ୟାକଗ୍ରାଉଣ୍ଡ। ଏବେ ଆମେ କ'ଣ କରିବା? ପୁଅର ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି ଯେଉଁ ଫଟୋଟା, ସେ ଆମ ଡାଉନଲୋଡ଼୍ ଫୋଲ୍ଡର ଭିତରେ ମିଳିଯିବ। ତାକୁ ଓକେ କରିଦେଲେ। ଏଇଟାକୁ ଟିକେ ସାଇଜ୍ରୁ କାଟିଦେବେ, ଯେତେ ନିଜ ଇଚ୍ଛା, ଚାରିପଟରୁ ଯେମିତି ବେଶୀ ନକଟି ଦେଖିବେ, ଚାରିପଟରୁ କାଟିଦେଲେ ବାସ୍। ଏବେ ଏଇ ଇମେଜଟାକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଏବେ ଏମିତି ଇଣ୍ଟରଫେସ୍ ହେଇଗଲା। ଏବେ ଏଟାକୁ ସେଭ୍ କରିଦେବେ, ସେଭ୍ ଏଜ୍ ଇମେଜ୍ କରିଦେବେ, ସେଭ୍ ଟୁ ଗ୍ୟାଲେରୀ।
ଗ୍ୟାଲେରୀ କରିଦେଲା ପରେ ଗ୍ୟାଲେରୀରେ ଦେଖନ୍ତୁ, ଫଟୋଟି ଆପଣଙ୍କ ପାଖକୁ ସୁନ୍ଦର ଭାବରେ ଏକ୍ସପୋର୍ଟ ହେଇଯାଇଛି। ଏଇ ଦେଖନ୍ତୁ, ଏଇଭଳି ଆପଣ ନିଜର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।